ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଅନଲାଇନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଘରେ କେଉଁ ଫଟୋ ରଖିଲେ ବଢ଼ି ଚାଲେ ଅମାପ ଧନ ସମ୍ପତ୍ତି ଓ କେଉଁ ଫଟୋ ରଖିଲେ ହୁଏ ସର୍ବନାଶ, ଆସିଥାଏ ଘର ପାଇଁ ବିପଦ। ତେବେ ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଘରେ ଅନେକ ପ୍ରକାର ଫଟୋ ଲଗେଇଥାଏ, ଠାକୁର ଘରଠାରୁ ଆରମ୍ଭ କରି ଆମ ବେଡ଼ରୁମ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆମେ କେଉଁ କେଉଁ ଫଟୋ କେଉଁ ଜାଗାରେ ଲଗାଇଲେ ବା କେଉଁ ଫଟୋ ଲଗାଇଲେ ଘରେ ଆମେ ଶୁଭ ପ୍ରାପ୍ତ ହୁଏ ବା ଧନ ସମ୍ପତ୍ତିର ଆଗମନ ହୋଇଥାଏ, ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା, ଏ ବିଷୟରେ ଚାଲନ୍ତୁ ଜାଣିବା। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ କହିବା ଅନୁଯାୟୀ ଆପଣ ନିଜ ଘରେ ଏହିସବୁ ଫଟୋଚିତ୍ର ଲଗାଇଲେ ଆପଣଙ୍କ ଘରେ ଧନ ବର୍ଷା ହୋଇଥାଏ। ଧନ ସମ୍ପତ୍ତି ବୃଦ୍ଧି ହେବା ସହିତ ସୁଖ ଶାନ୍ତି ତଥା ନିରୋଗ ଜୀବନ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଏହିସବୁ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ। ଏକରେ ସମୁଦ୍ର କୂଳରେ ଦୌଡ଼ୁଥିବା ସାତଟି ଘୋଡ଼ାର ଫଟୋ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଏଇଭଳି ଫଟୋଚିତ୍ର ନିଜ ଘରେ ଅଥବା ନିଜର ଅଫିସରେ ବା କର୍ମକ୍ଷେତ୍ରରେ ନିଶ୍ଚିନ୍ତ ଲଗାନ୍ତୁ। ସାତଟି ଘୋଡ଼ାର ମହତ୍ତ୍ୱ ଆମ୍ଭ ହିନ୍ଦୁ ଧର୍ମର ପୁରାଣରେ ବିଶେଷ କରି ରହିଅଛି। ସୂର୍ଯ୍ୟ ଦେବତାଙ୍କ ରଥରେ ସାତଟି ଧଳା ଘୋଡ଼ା ରହିଛନ୍ତି। ମାନ୍ୟତା ଅଛି ଯେ ଏହା ଉନ୍ନତିର ପ୍ରତୀକ ଅଟେ। ଏଣୁ ଆପଣ ଏହି ଫଟୋ ଲଗାନ୍ତୁ। ଦ୍ୱିତୀୟରେ ଜାଣିବା କେଉଁ ଫଟୋ ରହିଛି। ଯଶୋଦା ମାତାଙ୍କ ସହିତ ବାଳକୃଷ୍ଣଙ୍କ ଫଟୋ। ଏହି ଫଟୋଟି କ'ଣ ହୁଏ ଲଗାଇବା ଦ୍ୱାରା ନା ଗର୍ଭବତୀ ମହିଳାଙ୍କର କୋଠରୀରେ ସୁନ୍ଦର ବିଚାର ସହିତ ସୁନ୍ଦର ପରିବେଶ ନିମନ୍ତେ ଆପଣ ମାତା ଯଶୋଦାଙ୍କ ସହିତ ବାଳକୃଷ୍ଣଙ୍କ ଫଟୋ ଲଗାନ୍ତୁ। ଏହା ଫଳରେ ମହିଳା ଓ ତାଙ୍କ ସନ୍ତାନ ନିମନ୍ତେ ବହୁତ ଶୁଭଦାୟକ ଅଟେ। ତେବେ ପରବର୍ତ୍ତୀ ଫଟୋ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଆପଣ ରାମ ଦରବାର ଫଟୋ ଲଗାଇବା ଦ୍ୱାରା କି ପ୍ରକାର ସୁଫଳ ମିଳିଥାଏ, ଚାଲନ୍ତୁ ଜାଣିବା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ ସର୍ବଦା ପ୍ରେମ ସମ୍ପର୍କ ଭରି ରହୁ ଏବଂ ଭାଇ ଭାଇମାନଙ୍କ ମଧ୍ୟରେ ଆତ୍ମୀୟତା ଲାଗି ରହିଥାଉ, ତେବେ ଆପଣ ନିଜ ଘରେ ଭଗବାନ ରାମଙ୍କ ଦରବାରର ଫଟୋ ଲଗାନ୍ତୁ। ତେବେ 4 ନମ୍ବର ଦେଖିବା। ବନ୍ଧୁଗଣ, ଫୁଟିଥିବା ଫୁଲର ଫଟୋ କିପରି ସୁଫଳ ଦେଇଥାଏ ଆମକୁ, ଚାଲନ୍ତୁ ଜାଣିବା ଏବଂ ଏହାକୁ କେଉଁ ଜାଗାରେ ଲଗେଇବା। ଯଦି ଆପଣଙ୍କର ମନ ସର୍ବଦା ବିଚଳିତ ରହୁଥାଏ ଅଥବା ମନରେ ମନରେ କୌଣସି ପ୍ରକାରର ଭୟ ରହୁଥାଏ କିମ୍ବା ଆପଣଙ୍କ ମନ କୌଣସି କାର୍ଯ୍ୟରେ ଲାଗୁନଥାଏ, ତେବେ ଆପଣ ରୋଷେଇ ଘରେ ଫୁଟିଥିବା ଫୁଲର ତୋଡ଼ାର ଗୋଟେ ଫଟୋ ଚିତ୍ର ଲଗାନ୍ତୁ ଘରେ, ରୋଷେଇ ଘରେ, କିମ୍ବା ଆପଣମାନେ ଫୁଟିଥିବା ଫୁଲର ଗୋଟିଏ ବୃକ୍ଷର ଫଟୋ ଆପଣ ଘରେ ରୋଷ ଘରେ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ମନ ବିଚଳିତ ହେବ ନାହିଁ। ଆପଣଙ୍କ ମନ କୌଣସି ନା କୌଣସି କାର୍ଯ୍ୟରେ ଲାଗିଯିବ ଏବଂ ଆପଣ ସୁଖମୟ ଜୀବନଯାପନ କରିପାରିବେ। ପରବର୍ତ୍ତୀ ଦେଖିବା, ଭଗବାନ ଧନ୍ୱନ୍ତରୀଙ୍କ ଫଟୋ ଯଦି ଆପଣ ଘରେ ଲଗାନ୍ତି କି ପ୍ରକାର ସୁଫଳ ପାଇବେ, ଚାଲନ୍ତୁ ଜାଣିବା। ଯଦି ଆପଣ ନିଜ ଘରେ ଧନର ସ୍ରୋତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ଘର ଭିତରେ ଭଗବାନ ଧନ୍ୱନ୍ତରୀଙ୍କ ଫଟୋ ଚିତ୍ର ଲଗାନ୍ତୁ। ଏହା ଫଳରେ ଆପଣଙ୍କ ଧନ ବୃଦ୍ଧି ହେବା ସହିତ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ କମିଯିବ। ଏହାଦ୍ୱାରା ଆପଣଙ୍କ ଘରୁ ରୋଗ ବେମାରୀ ମଧ୍ୟ ଦୂର ହୋଇଥାଏ। ଆପଣଙ୍କ ପରିବାରର ସଦସ୍ୟ ସର୍ବଦା ସ୍ୱାସ୍ଥ୍ୟବାନ ହୋଇଥାନ୍ତି ବା ନିରୋଗୀ ହୋଇଥାନ୍ତି। ତେବେ ପରବର୍ତ୍ତୀ ଦେଖିବା, ଯାହାକି ଘରେ ରାଧାକୃଷ୍ଣଙ୍କର ଯୁଗଳ ଫଟୋ ରଖିବା ଦ୍ୱାରା କି ପ୍ରକାର ଶୁଭ ଫଳ ପ୍ରାପ୍ତ ହୋଇଥାଏ, ତେବେ ଚାଲନ୍ତୁ ଜାଣିବା। ବିବାହିତା ସ୍ୱାମୀ ସ୍ତ୍ରୀଙ୍କର କୋଠରୀରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ଫଟୋ ଅବଶ୍ୟ ଲଗାନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ଘନିଷ୍ଠ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, କଳି ଏବଂ ବିବାଦ ହୋଇନଥାଏ ଏବଂ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୁଦୃଢ଼ ହୋଇଥାଏ ଏବଂ ଗଢ଼ି ଉଠିଥାଏ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଘରର କେଉଁ ଫଟୋ କେଉଁଠି ଲଗାଇଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।